ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ସୁଖେ ନାହିଁ। ସ୍ନେହ ଯାଉଛି ଲୁଚି, ଖୁସି ତ ଯାଇଛି ଘୁଞ୍ଚି। ସ୍ନେହ ଯାଉଛି ଲୁଚି, ଖୁସି ତ ଯାଇଛି ଘୁଞ୍ଚି। ଭାଇ ପକଉଛି ଆଜି ଭଉଣୀ ସାଥେ କଟି।
ମୋ ଭାଇଟା ବା ପିଇନା ପଡ଼ିଯିବୁ।
ଆରେ ଭାଇ, ପଡ଼ିଗଲେ କଣ ହବ?
ପଡ଼ିଗଲେ ଗାଡ଼ି ଚଢ଼ିଯିବ ତୋ ଉପରେ।
ଆରେ ଭାଇ, ଗାଡି ଚଢିଗଲେ କଣ ହବ?
ଛତୁ ହେଇଯିବୁ, ସବୁଦିନ ପାଇଁ ମରିଯିବୁ ତୁ।
ଏ ଭାଇ, କହିପାରିବୁ? ଭାଇ, କହିପାରିବୁ ମଣିଷ ଏଠି ବଞ୍ଚେ କାହିଁକି? ଏ ଭାଇ, ଆରେ କହନା, ମଣିଷ ଏଠି ବଞ୍ଚେ କାହିଁକି?
ଗୁରୁଦେବ, ମୁଁ କଣ ପାଇଁ ବଞ୍ଚିଛି କହିଲ?
କଣ ପାଇଁ?
ମୁଁ ଟିକେ ବାହା ହେଇକି ଘପା ଘପ କରି ମାନେ ଚଉଠି କରିବି।
ନାଇଁ ରେ ଭାଇ, ବଞ୍ଚିବାର ସଂଜ୍ଞା ଏଠି ସେଇଆ ନୁହଁ। ଆଉ କୋଉଟା? ମଣିଷ ଏଠି ବଞ୍ଚେ କାନ୍ଦିବା ପାଇଁ। ଏ ଭାଇ, କହିପାରିବୁ ମଣିଷ ଏଠି କାନ୍ଦେ କାହିଁକି?
ଗୁରୁଦେବ,
କାହିଁକି କାନ୍ଦେ?
ଗୁରୁଦେବ, ସବୁବେଳେ ଖଟ ଉପରୁ ଶୋଇବାକୁ ଗଲାବେଳୁ ଗୋଡ଼ ପକେଇଲା ବେଳୁ ମୋ ଅସ୍ତ୍ର ନାହିଁ, ସେଇଥିପାଇଁ କାନ୍ଦୁଛି।
କାନ୍ଦିବାର ସଂଜ୍ଞା ସେଇଆ ନୁହଁ ରେ ଭାଇ। ଯେତେବେଳେ ଖୁସିଟା ହସକୁ ବେଇମାନ କରେ, ହସଟା ହୃଦୟକୁ ପ୍ରତ୍ୟାଖ୍ୟାନ କରେ, ମଣିଷ ସେତିକି ବେଳେ କାନ୍ଦେ। ମୋ ଖୁସି ମୋ ସହିତ ବେଇମାନ କରିଛି। ମୋ ହସ ମୋ ସହିତ ବେଇମାନ କରିଛି।
ଏ ଦେବୀ ଭାଇ, ମୁଁ ସବୁ ଜାଣିଛି, ମତେ ଭାଉଜ ସବୁ କଥା କହିଛନ୍ତି। ଆଉ ଜାଣିଛୁ, ସେଦିନ ମୁଁ ଅଟୋ ଭଡ଼ା ନେଇ ମହାବିନାୟକ ଯାଇଥିଲି, ଆମ ଖୁସି ଦେଖା ହେଲା ଆଉ ଦୌଡ଼ି ଆସି କହିଲା, ଏଣ୍ଡୁଅ ଭାଇ, ମୋ ଭାଇ ଭଲରେ ଅଛି ନା?
କହିଦେଲୁନି। ଶବର କେବେ ଭଲ ମନ୍ଦ ନଥାଏ। ଶବ ଖରା ବର୍ଷା ଶୀତ ତାତି କିଛି ବୁଝେ ନା। ଆରେ ଏ, ତୁ ତ ମତେ ଶୁଦ୍ଧି ହେଇଗଲୁ, ମୋର ଭଲ ମନ୍ଦ ଆସିବ କୋଉଠି? ମୋ ଖୁସିଟା ମତେ ପର କରିଦବା ଦିନଠାରୁ ନା ମୁଁ ଶାନ୍ତିରେ ଗଣ୍ଡେ ଖାଇପାରୁଛି, ନା ଶାନ୍ତିରେ ଟିକେ ଶୋଇପାରୁଛି।
ତତେ ଯେ ପର କରିଦେଲା, ତୁ ଏତେ କାଇଁ ଭାବୁଛୁ କଣ ପାଇଁ? ତାକୁ ଭୁଲି ଯାଉନୁ, ସବୁଦିନ ପାଇଁ ହୃଦୟରୁ କାଢିଦେଲୁ କାହିଁକି?
ସେଇଆ ତ କରୁଛି। ଡେଲି ସକାଳୁ ଉଠିଲେ ମଦ ପିଉଛି, ଗୋଟିଏ ସରୁଛି ତ ଆଉ ଗୋଟିଏ।
ଏ ଭାଇ, ପିଇନା ଆଉ ଭାଇ।
ଏଇଟା ବି ସରିଗଲା।
ପିଇନା।
ଏ ଭାଇ, ମୋ ଅଟୋଟା ସେ ଷ୍ଟାଣ୍ଡରେ ଛିଡା ହେଇଛି ଭାଇ, ଟିକେ ଲକ୍ଷ୍ୟ କରୁଥିବୁ ଭାଇ।
ଯା ନା ଭାଇ, ମୋ କଥା ମାନେ।
ମୁଁ ଖାଲି ସେକର କାଉଣ୍ଟରକୁ ଯିବି, ଆସିବି।
କଥା ଟିକେ ମାନ, ମୋ କଥା ଟିକେ ମାନ।
ଏ ଭାଇ, ମତେ ନିଶା ହେଇନି ରେ ଭାଇ। ମୁଁ ଖାଲି ସେକର କାଉଣ୍ଟରକୁ, ରାସ୍ତା ସେକର କାଉଣ୍ଟରକୁ ଯିବି ଆଉ ଆସି।
କଥା ଟିକେ ଭାଇ, କଲିଜା ଜଳିଯିବ।
ନାଇଁ ରେ ଭାଇ।
ଆରେ ଭାଇ, କଲିଜା ପଡିଯିବ, କଥା ମାନ।
ଏ ଭାଇ, ଏ ଭାଇ, କି ଅଜବ ଲୋକ ଏ ମଣିଷ। ସକାଳୁ ଏ ଯାକେ ଗୋଟେ ଅଟୋର ଭଡ଼ା ନାହିଁ। ବାବୁ ଆମର ଠିପି ଖୋଲିବାରେ ବ୍ୟସ୍ତ, ଖାଲି ମାଲ ଉପରେ ମାଲ ପିଇ ଚାଲିଛନ୍ତି। କ'ଣ କରିବି, କ'ଣ କରିବି? ଭାଉଜକୁ ଫୋନ୍ କରିଦେଲେ ଭଲ ହବ। ଭାଉଜକୁ ଡାକିଦେଲେ ବଢ଼ିଆ ହବ ସେ, ନହେଲେ ଏ ଶଳା କୋଉଠି ପଡ଼ିକି ମରିବ। ହ୍ୟାଲୋ, ହଁ ଦେବେ। ନାଇଁ ନାଇଁ ନାଇଁ, ଭାଉଜ, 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 ଦେବୀ ଭାଇର, ଭାଉଜ, ଦେବୀ ଭାଇ ଉପରେ ଗାଡ଼ି ଚଢ଼ିଗଲା ଭାଉଜ। ବ୍ୟସ୍ତ ହୁଅନି ଭାଉଜ, କିଛି ହବନି ଦେବୀ, ଆମ ଦେବୀ ଭାଇର କିଛି ହବନି। ଆମେ ଅଟୋର 200 ଡ୍ରାଇଭର ଅଛୁ, ଦେବୀ ଭାଇ ପଛରେ ଅଛୁ, ଆମେ କିଛି ହବାକୁ ଦେବୁନି ଦେବୀ ଭାଇର।
ବାରମ୍ବାର ମନା କରୁଛି ତମେ ଯାଅନି, ମୋ କଥା ଶୁଣିଲେନି, ଚାଲିଗଲେ। ଏବେ କଣ ହବ ମୁଁ ନିଜେ ବି ବୁଝିପାରୁନି।
ତମେ କିଛି ଟଙ୍କା ପାଇଁ ବ୍ୟସ୍ତ ହଉଛ କି ଭାଉଜ? ଟଙ୍କା ପାଇଁ ବ୍ୟସ୍ତ ହବାର ନାହିଁ। ଆମ ଦେବୀ ଭାଇକି ଯୋଉ ଗାଡ଼ି ବାଡ଼ି ସେଟା ମୁଁ ଜାଣିଛି, ଆଉ ଦେବୀ ଭାଇକି ଯୋଉ ଗାଡ଼ିର ମାଲିକ ତାକୁ ବି ଜାଣିଛି।
କୋଉ ଗାଡି ବାଡ଼ିଛି? ସେ ଗାଡିର ମାଲିକ କିଏ? କିଏ ସେ ଗାଡିର ମାଲିକ?
ଏ ସହରର ବିଶିଷ୍ଟ ଶିଳ୍ପପତି ଆଶୁତୋଷ ମହାପାତ୍ର। ଆଉ ସିଏ ବି କହିଛନ୍ତି ଆମ ଭାଇର ଯାହା ଟ୍ରିଟମେଣ୍ଟ ଖର୍ଚ୍ଚ ହବ ସେ ସବୁ ଟ୍ରିଟମେଣ୍ଟ ମାଗଣାରେ କରିବେ। ଭାଉଜ, ତମେ ବ୍ୟସ୍ତ ହୁଅନି ଭାଉଜ, ଗୋଟେ କାମ କର, ଏଣ୍ଡୁଅ ଅଛି ମାନେ ଗଛରେ ବି ଚାଲିବ, ତଳେ ବି ଚାଲିବ। ମୁଁ ଯାଉଛି ଆମ ଅଟୋ ପ୍ରେସିଡେଣ୍ଟର ଫୋନ୍ କରୁଛି, ତମ ବ୍ୟବସ୍ଥା କରୁଛି। ବ୍ୟସ୍ତ ହୁଅନି ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି।
ତମେ
ତମେ ମାନେ ଆଶୁତୋଷ ମହାପାତ୍ର ଜୀବନକୁ ବର୍ବାଦ କରିଦେଇଛ। ତା ସାମ୍ନାକୁ ଆଜି ଆସିଲ ନିଜେ, ତା ଶୁଖି ଯାଇଥିବା ଘାଟାକୁ ପୁଣି ଥରେ ଉଖୁଡ଼େଇ ଦେଲ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ।
ତମେ ଆସୁ ଦେବୀକି ମାରିଦେବାକୁ ବସିଥିଲା। ଏହା ଯଦି ସତ ହେଇଥାଏ ତାହେଲେ ତାକୁ କେବେ ବି ଧର୍ମ ସହିବନି, କେବେ ବି ଧର୍ମ ସହିବନି ତାକୁ, କେବେ ବି ଧର୍ମ ସହିବନି।
ଭାଉଜ, ମୋ ଭାଇ କାଇଁ ଭାଉଜ? ମୋ ଭାଇ ଠିକ ଅଛି ନା? ମୋ ଭାଇର କିଛି ହେଇନି ନା?
କୋଉ ଭାଇ କଥା କହୁଛ?
ମୋ ଦେବୀ ଭାଇ କଥା କହୁଛି। ମୁଁ ନ୍ୟୁଜରେ ଦେଖିଲି ଭାଇର ଆକ୍ସିଡେଣ୍ଟ ହେଇଛି। ଭାଉଜ, ମୁଁ ସେ ଜାଗା ଉପରକୁ ଯାଇଥିଲି, ହେଲେ ସେଠି ଶୁଣିବାକୁ ପାଇଲି ଭାଇ ମେଡିକାଲ ଆସିଛି। କୁହ ଭାଉଜ, ମୋ ଭାଇ ଠିକ ଅଛି ନା?
ତମ ଭାଇ ଦୁନିଆରେ ନାହାନ୍ତି।
ନାଇଁ,
ଅନେକ ଦିନ ଆଗରୁ ତମ ଭାଇ ମରି ଯାଇଛନ୍ତି।
ନାଇଁ ଭାଇ,
କୁଆଡେ ଯାଉଛ? ମୁଁ ପଚାରୁଛି କୁଆଡେ ଯାଉଛ ତମେ?
ମୋ ଭାଇକୁ ଦେଖିବାକୁ ଯାଉଛି ଭାଉଜ।
ସେଇ ଭାଇକୁ ଦେଖିବାକୁ ଯାଉଛ ଯୋଉ ଭାଇକୁ ତ ବଞ୍ଚି ଥାଉ ଥାଉ ଶୁଦ୍ଧି ହେଇଯାଇଥିଲ?
ହେଲେ ଭାଉଜ, ସେଦିନର ପରିସ୍ଥିତି ଅଲଗା ଥିଲା।
ବାସ୍! ପରିସ୍ଥିତି ଅଲଗା ଥିଲା ନା ଆଶୁତୋଷର ଚାକରକୁ ବାହା ହବା ପାଇଁ ଲୋଭ ଥିଲା?
ନାଇଁ
ଛି ଛି ଛି, ଏଇ ତମ ଶିକ୍ଷା, ଏଇ ତମ ଦୀକ୍ଷା, ଏଇ ତମ ସଂସ୍କୃତି।
ନାଇଁ ଭାଉଜ ନାଇଁ, ତମେ ଥରେ ମତେ ବିଶ୍ୱାସ କର ଭାଉଜ। ସେଦିନ ସିନା ପରିସ୍ଥିତିରେ ପଡ଼ି ମୁଁ ଗୋଟେ ଚାକରର ସ୍ତ୍ରୀ ହେଇଗଲି, ହେଲେ ମୋ ଭାଇକୁ କେହି କହିବେନି ଏଇ ଦେଖରେ ଦେଖ, ଦେବୀ ମିଶ୍ରର ଭଉଣୀ ବାହା ନ ହେଇକି ବି ପେଟରେ ପିଲା ଧରିକି ବୁଲୁଛି। ତମେ କୁହ ଭାଉଜ, ଏସବୁ କଥା ଶୁଣି ସାରିବା ପରେ ମୋ ଭାଇ କଣ ସହି ପାରିଥାନ୍ତା?
ମରି ଯାଇଥାନ୍ତ, ଆତ୍ମହତ୍ୟା କରିଦେଇଥାନ୍ତ, ବେକରେ ଲସି ଲଗେଇ ଦେଇଥାନ୍ତ।
ନାଇଁ, ନାଇଁ ଭାଉଜ।
ଆରେ ବାହା ହବାଟା କଣ ଜରୁରୀ ଥିଲା? ଶେଷରେ ସେଇ ଲୋକଟାକୁ ସୁଧି ହେଇଗଲ ଯିଏ ତମକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ।
ଭାଉଜ, ମୋର ଭୁଲ ହେଇଗଲା ଭାଉଜ, ମୋର ଭୁଲ ହେଇଗଲା।
ଭୁଲଟା ତମର ନୁହଁ, ଭୁଲଟା ହଉଛି ଦେବୀତୋଷ ମିଶ୍ରର। ତମକୁ ଭଉଣୀ ନ ଭାବି ଝିଅ ଭାବିବା ତାଙ୍କର ଭୁଲ, ନିଜେ ନ ଖାଇ ତମକୁ ଖାଇବାକୁ ଦବା ତାଙ୍କର ଭୁଲ, ନିଜେ କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଇବା ତାଙ୍କର ଭୁଲ। ଆଉ ଠିଆ ହେଲ କାହିଁକି? ଯାଅ, ସ୍ୱାମୀ ସହିତ ସୁଖରେ ସଂସାର କରିବ ପରା। ଆରେ ଯାଉନ।
ହେ ଭାଉଜ,
ହାରିଥିଲେ ହୁଏତ ଦି ପଦ କଥା କହିଥିଲେ ହୁଏତ ସହି ଯାଇଥାନ୍ତା। ଶେଷରେ ଲୋକଟାକୁ ଜି ଥାଉ ଥାଉ ଶୁଦ୍ଧି ହେଇଗଲା।
ହେ ଭାଉଜ, ହେ ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ। ତମେ ମତେ ମାର ମାର, ଗାଳି ଦିଅ, ଯାହା ଶାସ୍ତି ଦବା କଥା ଦିଅ, ମୁଁ ସବୁ ସହିବି ଭାଉଜ, ମୁଁ ସବୁ ସହିବି। ହେଲେ ଥରୁଟିଏ ପାଇଁ ମୋ ଭାଇକୁ ଦେଖିବାକୁ
କହିଦବ ତମର ସେ ବଡ ବାବୁକୁ, ମୋ ସ୍ୱାମୀ ଉପରେ ଟ୍ରକ୍ ଚଢେଇ ଦିଅନ୍ତୁ କି ପାହାଡ ଲଦି ଦିଅନ୍ତୁ, ମୋ ସ୍ୱାମୀ ମରିବେନି, ବଞ୍ଚିବେ।
ମାନେ?
ତମର ସେ ବଡ ବାବୁ ମୋ ସ୍ୱାମୀ ଆକ୍ସିଡେଣ୍ଟ କରି ମାରିଦବାକୁ ବସିଥିଲେ।
ନା, ନାଇଁ ଭାଉଜ,
ନା ନୁହେଁ, ହଁ।
ନାଇଁ ନାଇଁ, ବଡ ଭାଇ ଏମିତି
କିଏ ଡାକୁଛି? ମୋ ଖୁସି, ଖୁସି।
ଏ ଭାଇ।
ପ୍ରତିଟି ମୁହୂର୍ତ୍ତ ଏଠି ଭାଗ୍ୟ ସାଥେ ଯାଉ, ଲୁହ ବଦଳରେ ଏଠି ଝରି ପଡ଼େ ଲହୁ। ପ୍ରତିଟି ମୁହୂର୍ତ୍ତ ଏଠି ଭାଗ୍ୟ ସାଥେ ଯାଉ, ଲୁହ ବଦଳରେ ଏଠି ଝରି ପଡ଼େ ଲହୁ। ପୂରଣ ହୋଇଲେ ସତ ମଣିଷର ଖଇସତ, ପୂରଣ ହୋଇଲେ ସତ ମଣିଷର ଖଇସତ। ମାଲିକ ପକାଇ ସମ୍ପର୍କ ଯାଏ ତୁଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଭଉଣୀ ଦେଖେଇଲା ଭଉଣୀ। ଏ ଦୁନିଆରେ ସମସ୍ତେ ଗୋଟେ ଗୋଟେ ବେଇମାନ, ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥପର।
କାହିଁକି ସେ ବିଚାରୀଟାକୁ ଗାଳି ଦଉଛନ୍ତି ଆଜ୍ଞା?
କାହାକୁ ଆପଣ ବିଚାରୀ ବୋଲି କହୁଛନ୍ତି? ଆପଣ ତାକୁ ଜାଣିନାହାନ୍ତି ଆଜ୍ଞା, ସେଇଟା ଭଉଣୀ ନୁହଁ, ଗୋଟାଏ ନର୍କ କୁଣ୍ଡ।
ତା ଭଉଣୀ ଭଉଣୀ ଜଗତରେ ମିଳିବେନି ଆଜ୍ଞା। ଆଉ ସେ ଯେତିକି ସହୁଛି ଏ ଦୁନିଆରେ କେହି ବି ସହିବେନି।
କିଏ ଆପଣ? ତା ବିଷୟରେ ତ ସଫେଇ ଦଉଛନ୍ତି କାହିଁକି? ଆପଣ ଜାଣିନାହାନ୍ତି, ଆପଣ ତା ବିଷୟରେ ବି ଜାଣିନାହାନ୍ତି। 15 ବର୍ଷ କାଳ ଚଳେଇ ଆସିଛି, ମୁଁ ପୁଣି ତାକୁ ଜାଣିନି? ମୁଁ ପଚାରୁଛି, ଆପଣ ତା ବିଷୟରେ ସଫେଇ ଦଉଛନ୍ତି କାହିଁକି? କିଏ ଆପଣ?
ଖୁସିର ପ୍ରେମିକ ବିନୟ।
ପ୍ରେମିକ? ପ୍ରେମିକ କାହାକୁ କହନ୍ତି ଆପଣ ଜାଣିଛନ୍ତି? ପ୍ରେମିକର ସଂଜ୍ଞା କଣ ବୁଝିଛନ୍ତି? ପ୍ରେମିକର ଅର୍ଥ କଣ ବୁଝିଛନ୍ତି? ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ପାଦରେ କଣ୍ଟା ଫୁଟେଇ ଦିଏ। ପ୍ରେମିକ ତାକୁ କୁହନ୍ତି ଯେ ପ୍ରେମିକା ପାଦରେ ଫୁଲ ବୃଷ୍ଟି କରେ। କଣ କଲେ ଆପଣ? ଶେଷରେ ପିଲାଟାକୁ ଖଣ୍ଡା ଝୁଲରେ ଝୁଲେଇ ଦେଲେ। ମୁଁ ପଚାରୁଛି, କଣ ପାଇଁ ଆପଣ ତାକୁ ଠକିଲେ?
ମୁଁ ତାକୁ ଠକିନି ଆଜ୍ଞା, ବରଂ ଏ ଉପରବାଲାଟା ପରା ମତେ ଠକି ଦେଇଛି। ସମସ୍ତଙ୍କୁ ଗୋଟେ ସୂତା ଖିଅରେ ବାନ୍ଧି ଗୋଟେ ସୁନ୍ଦର ମାଳ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଏ ବିନୟ ମହାପାତ୍ରଟାକୁ ଏ ଉପରବାଲାଟା ପରା ଠକି ଦେଇଛି।
କେତେ ଗେହ୍ଲାରେ ଝିଅଟା ବଢିଥିଲା। ସବୁବେଳେ ମତେ କହେ, ଭାଉଜ, ବିନୟ ନା ତାଙ୍କ ଜୀବନଠୁ ମତେ ଅଧିକ ଭଲ ପାଆନ୍ତି। ବେଳେ ବେଳେ ତମ ଫଟୋ ଦେଖେଇ କହିବ, ଦେଖିବ ଭାଉଜ, ବିନୟ ମତେ ରାଣୀ କରି ରଖି।
ହେଲେ ଚାକରାଣୀ ପାଲଟି ଗଲା ବିଚାରୀଟା।
ଏଥିପାଇଁ କେବଳ ତମେ ହିଁ ଦାୟୀ।
ଈଶ୍ୱରଙ୍କ ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ହଲେ ଆଜ୍ଞା।
ଗଛ ଦେହର ପତ୍ରଟା ଯଦି ଭାରି ହେଇଯାଏ, ତାହେଲେ ନିଜେ ପତ୍ର ତାକୁ ନିଜେ ଝଡ଼ି ପଡ଼େ।
ସେ ସମୟ ଆଉ ବେଶୀ ଦିନ ନୁହେଁ ଆଜ୍ଞା।
ସେ ବିଷୟରେ ମୋର ଜାଣିବା ଦରକାର ନାହିଁ। ମତେ ଖାଲି ଏତିକି କୁହ, କଣ ପାଇଁ ତମେ ଖୁସିକି ଠକି?
କାଲି ଖୁସି କହିଲା ମୁଁ ତାକୁ ଠକି ଦେଇ, ଆଜି ତମେ କହୁଛ ମୁଁ ତାକୁ ଠକି ଦେଇଛି। କାଲି ଏ ସାରା ଦୁନିଆ କହିବ ଏ ବିନୟ ମହାପାତ୍ରଟା ଗୋଟାଏ ଠକ, ଠକି ଦେଇଛି ସେ ସମସ୍ତଙ୍କୁ, ଠକି ଦେଇଛି ସେ ସମସ୍ତଙ୍କୁ।
ମାନେ?
ମୁଁ ଖୁସିକୁ ବହୁତ ଭଲ ପାଏ ଭାଉଜ। ଆଖି ଖୋଲିଲେ ଖୁସି, ଆଖି ବୁଜିଲେ ଖୁସି, ବାଟରେ ଚାଲିଲେ ଖୁସି, ଏକାକୀ ବସିଲେ ଖୁସି, ନିରଳାରେ ବି ଖୁସି, ଆଉ ଭିଡ଼ ଭିତରେ ବି ଖୁସି।
ମିଛ, ମିଛ କହୁଛ ତମେ।
ଛାତିଟା ଚିରି ଦେଖେଇ ହୁଅନ୍ତା କି? ମୁଁ ଦେଖେଇ ଦିଅନ୍ତି ଖୁସିକୁ କେତେ ଭଲ ପାଏ।
ଯଦି ଏତେ ଭଲ ପାଉଥିଲ ତାହେଲେ ବିଚାରୀଟାକୁ ଠକିଦେଲ କଣ ପାଇଁ? କଣ ପାଇଁ ତାକୁ ଠକିଦେଲ?
ମୁଁ ତାକୁ ଠକିନି ଭାଉଜ।
ମୁଁ ଜାଣେ ତମର କଣ ହେଇଛି ନ ହେଇଛି ସେ ବିଷୟରେ ମୋର ଜାଣିବା ଦରକାର ନାହିଁ, ହେଲେ ବିଚାରୀଟା ବଳି ପଡ଼ି ଯାଉଛି। କଣ ହେଇଛି ବିନୟ? ସତ କଥାଟା ଆଟଲିଷ୍ଟ ମତେ କୁହ, କଣ ହେଇଛି?
ଶୁଣିବାକୁ ଚାହୁଁଛ ତ? ହେଲେ ଏ କଥା କାହାକୁ କହିବନି ଭାଉଜ।
ସେ କଥା ଛାଡ଼। ଜାଣିଛ ବିନୟ, ତମ ଭାଇ କୁହନ୍ତି ତମେ ଯେତେବେଳେ ତାଙ୍କ ଘରକୁ ଯାଅ ତମେ ତାଙ୍କୁ ହଁ,
ଚକୋଲେଟ ମାଗେ, ଆଉ ସେ ବି ମୋ ପାଇଁ ଚକୋଲେଟ ନେଇ ଆସନ୍ତି,
ଖାଲି କଣ ସେତିକି, ତମେ ତାଙ୍କୁ ଘୋଡ଼ା ହବାକୁ ବି କୁହ।
ଆଉ ସେ ଘୋଡ଼ା ହେଇଯାନ୍ତି, ମୁଁ ତାଙ୍କ ପିଠିରେ ପଶିକି ବୁଲେ। ଆଉ ଦେବୀ ଭାଇ ଆଉ ବଡ଼ ଭାଇଙ୍କ ସମ୍ପର୍କ ଉପରେ ମୁଁ ବହୁତ ରାଗେ, ଆଉ କହେ, ଏ ଦେବୀ ଭାଇ, ତୁ ବି ବଡ଼ ଭାଇ ପରି ମତେ ଟିକେ ଭଲ ପାଆନ୍ତୁନି। ତମେ ବିଶ୍ୱାସ କର ଭାଉଜ, ଖୁସିକୁ ଭଲ ପାଇବା, ତାକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେବା ଉପରେ ମୋର କେବଳ ଗୋଟାଏ ଲକ୍ଷ୍ୟ, ଦେବୀ ଭାଇ ଆଉ ବଡ଼ ଭାଇଙ୍କୁ ଏକ କରିବା।
ତାହେଲେ ଅସୁବିଧା ରହିଲା କୋଉଠି?
ମୁଁ ପରା ଆଉ ବେଶୀ ଦିନ ନୁହେଁ ଭାଉଜ। ତମେ କହିଲ ମୁଁ ଗୋଟେ ଶୁଖିଲା ଡାଳ ବୋଲି ଜାଣି ସାରିଲା ପରେ ବି କେମିତି କେମିତି ନୂଆ ନୂଆ ଉଡୁଥିବା ଚଢ଼େଇଟାକୁ ହାତ ଠାରି ଡାକିଥାନ୍ତି, ଆରେ ଆରେ ଚଢ଼େଇ, ମୋ ଛାତିରେ ବସା ବାନ୍ଧିବୁ ଆ।
ତମର କଣ ହେଇଛି ନ ହେଇଛି ସେ ବିଷୟରେ ମୋର ଜାଣିବା ଦରକାର ନାହିଁ। ତମେ ଖୁସିକୁ କାହିଁକି ଠକିଲ, କଣ ପାଇଁ ଠକିଲ ସେ ବିଷୟରେ ମୋର ଜାଣିବା ଦରକାର ନାହିଁ। କେବଳ ଏତିକି ଜାଣିଛି ଖୁସିଟା ସେଠି ଜମା ଭଲରେ ନାହିଁ। ଏମିତି ବଞ୍ଚୁଛି ଯେମିତି ଫସଲ କିଆରିରେ ଛିଡ଼ା ହେଇଥିବା ପାଳ ଭୂତ। ହାତ ହଲୁଛି, ଗୋଡ଼ ହଲୁଛି, ହେଲେ ଝୁଳୁ ଝୁଳୁ କରି ଚାହିଁଛି, କାହାକୁ କିଛି କହିପାରୁନି। ଛାଡ଼ ସେ କଥା। ତାହେଲେ ସେଥିରେ ଅସୁବିଧା ରହିଲା କୋଉଠି କୁହ? ସତ କଥାଟା ମତେ କୁହ, କୁହ ସତ କଥାଟା କଣ?
ଶୁଣିବାକୁ ଚାହୁଁଛ ତ?
ହଁ, ମୁଁ ଶୁଣିବାକୁ ଚାହୁଁଛି, କୁହ।
ହେଲେ ଭାଉଜ ମତେ କଥା ଦିଅ, ଏକଥା ତମେ ଆଉ କାହାକୁ କହିବନି।
ମୁଁ କାହାକୁ କିଛି କହିବିନି, କୁହ।
ଖୁସି ପେଟରେ ଥିବା, ଖୁସି ଗର୍ଭରେ ବଢୁଥିବା ପିଲାଟା ମୋର ନୁହଁ।
ମାନେ?
ସେଇଥିପାଇଁ ମୁଁ ତା ସହିତ କଟି ପକେଇ ଦେଇଛି ଭାଉଜ। ହେଲେ ବିନୟ ମହାପାତ୍ର ଥିବା ଯାଏ ତାର କିଛି ବି ଅସୁବିଧା ହବାକୁ ଦେବିନି, ତା ପାଦରେ କଣ୍ଟାଟିଏ କଣ ଧୂଳି ଟିକେ ବି ଲାଗିବାକୁ ଦେବିନି। ଏ ନର୍ସିଂ ହୋମର ମାଲିକ ମୋ ବନ୍ଧୁ, ମୁଁ କଥା ହେଇଯାଇଛି, ଦେବୀ ଭାଇଙ୍କର କିଛି ବି ଅସୁବିଧା ହବନି ଭାଉଜ,
ଠିକ ଅଛି
ଗୋଟିଏ ଟଙ୍କା ବି ଲାଗିବନି। ମୁଁ ଆସୁଛି ଭାଉଜ, ଆସୁଛି।
ବିନୟ।
ଖାଲି ଖୁସି ନୁହେଁ ଭାଉଜ, ସମସ୍ତଙ୍କ ସହିତ ମୁଁ କଟି ନୁହେଁ, କଟି କଟି ଡବଲ କଟି ପକେଇ ଦେଇଛି।
କଟି କଟି ଡବଲ କଟି, କଟି କଟି।